ଦର୍ଶକ ବନ୍ଧୁ, ଇଏ ବୋଲଗଡ଼ ଆଗକୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ରୋଡ଼ରୁ ଗଡ଼ି ଯାଇଛି ପୁରା। କାହାର କିଛି କ୍ଷତି ହେଇନି ତ ଭାଇ? ଭାଇ, କାହାର କ'ଣ ହେଇଛି? କାହାର କିଛି ହେଇନି ତ? ପୁରା କେମିତି ଗଡ଼ି ଯାଇଛି, ଆଗଟା ପୁରା ଯାଇଛି।
ଗଡ଼ିଛି କାହିଁକି? ସେଠୁ ପଡ଼ିଲା ନା ଏଠିକି।
ଓହୋ।
ସେଠୁ ପଡ଼ିଛି ଏଠିକି।
ସେଠୁ ପଡ଼ିଛି ଏଠି।
ସେଇ ଯୋଉ ଗଛଟାରୁ ଉଡ଼ି ଉଡ଼ି ଆସିକି ଏଠି ପଡ଼ିଛି।
ଆରେ ଆରେ, ଦେଖନ୍ତୁ, ସେ ଆଗର ଯୋଉ ଗଛଟି, ସେଠୁ ଗାଡ଼ି ଉଡ଼ି ଉଡ଼ି ଆସି ଏଠି ପଡ଼ିଛି। ହଁ, ପୁରା ସେଇଠି ଯୋଉ ଲୋକ ବସିଛନ୍ତି ଦେଖିପାରୁଛନ୍ତି, ଜୁମ୍ କରି ଦେଖାଉଛି। ଲୋକମାନେ ସେଠି ବସିଛନ୍ତି, ସେଠୁ ପୁରା ଗାଡ଼ି ଉଡ଼ି ଉଡ଼ି ଆସି ଦେଖନ୍ତୁ, ପୁରା ଆସି ସେ ବିଲ ଭିତରେ ଦେଖନ୍ତୁ ଗାଡ଼ି କେଉଁ ଭଳି ଅବସ୍ଥାରେ ଏଇଠି ପଡ଼ିଛି। ଏଇ ଦେଖନ୍ତୁ, ହଁ, ପୁରା ସିଭିୟର। ଯାହା ହଉ, ଭଗବାନଙ୍କ ଦୟାରୁ କାହାର କିଛି ହେଇନି। ହଁ, ସେ ଗାଡ଼ି ବରଂ ଯାହା ହଉ, କିଏ ସାଇଡ୍ ମାରି ଦେଇଛି ବୋଧେ ଆଉ। ହଁ, ମାନେ କେତେ ବାଟରୁ ସେ ଖସିଛି ଚିନ୍ତା କରନ୍ତୁ। ଏଇଠୁ ଖସିଛି। ହଁ, ସିଧା ଆସି ଆପଣଙ୍କର ପୁରା ଏଇଠୁ ଖସିଛି, ଏଇ ଜାଗାରୁ ପୁରା ଖସିଛି। ଦେଖନ୍ତୁ, ସେ ପିଲା ଆସୁଛି ଯେଉଁପଟେ, ସେଇପଟେ ଗାଡ଼ି ଖସିକି ଯାଇ ସେଠି ପଡ଼ିଛି। ପଡ଼ିନି ତ, ଠିଆ ହେଇଯାଇଛି। ଆଉ ଏତେ ଦୂରକୁ ଗାଡ଼ି ଯାଇଛି। ଆଉ ଲୋକମାନଙ୍କର କିଛି ହେଇନି, ଭାଗ୍ୟର କଥା। ସାର୍ମାନେ ଆସିଲେଣି। ଏଇମାନେ ଥିଲେ ବୋଧେ ଗାଡ଼ି ଭିତରେ, ତାଙ୍କର କିଛି ଅସୁବିଧା ହେଇନି, କାହାର କିଛି ହେଇନି। ଭଗବାନ, ଦେଖନ୍ତୁ, ଏମାନେ ଗାଡ଼ି ଭିତରେ ଥିଲେ। ଟିକେ ଗୋଟେ ମିନିଟ୍।
ଗାଡ଼ି
ମାନେ ଥିଲେ, ଛୋଟ ଛୁଆ ବି ଥିଲେ।
ଗାଡ଼ି ଆଗରେ
ଯାହା ହଉ, ସୁସ୍ଥ ଅଛନ୍ତି ସମସ୍ତେ।
ଦେଇକି ତମେ ସବୁ ପଳା।
ଧନ୍ୟବାଦ, ଧନ୍ୟବାଦ।
ହଁ, ସୁନାବେଳା ଭଡ଼ା ନେଇ ଉଠେଇଲା ପରେ
ଯାଇପାରିବେନି ତ।
କାହାର ତ କିଛି ହେଇନି?
ନାଇଁ।
ସମସ୍ତେ। ଓହୋ।
ସମସ୍ତେ ଶୋଇଲା ପରେ ସିଏ ତାଙ୍କ ଆଖି ଲାଗିଯାଇଛି, ଖସି ଯାଇଛି। ଆଉ ଭାଗ୍ୟ ବଳ, କାହାର କିଛି ହେଇନି ଆଉ।
କେତେବେଳୁ ହେଲାଣି? କେତେବେଳୁ ହେଲାଣି?
ହେଲାଣି ଅଧଘଣ୍ଟା।
ଯାହା ହଉ, ଭଲ ଅଛନ୍ତି ସମସ୍ତେ। ହଁ? ଦେଖିଲେ ତ।